ଜୁନ 5 ତାରିଖ 2025 ମସିହା ଗୁରୁବାର, ଶୁକ୍ଳପକ୍ଷ ଦଶମୀ ସେଦିନ ପଡ଼ୁଛି। ସେଦିନ ଗଙ୍ଗା ଦଶହରା ମଧ୍ୟ ବହୁତ ବଡ଼ ଦିନ। ମା ଗଙ୍ଗା ସେଦିନ ପୃଥିବୀକୁ ଅବତରଣ କରିଥିଲେ। ଆଉ ସେଦିନ ଆମର ଓଡ଼ିଆମାନଙ୍କର ରହୁଛି ସୁଦଶା ବ୍ରତ। ସୁଦଶା ବ୍ରତ ହେଲା ମା ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ବ୍ରତ। ମାନେ ଦଶମୀ ତିଥି ଯଦି ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାରଟେ ପଡ଼ିଲା, ସେ ଦିନଟା ମାଆଙ୍କର ଅତ୍ୟନ୍ତ ପ୍ରିୟ। ସେଦିନ ମାଆଙ୍କୁ ଦିନସାରା ଆମେ ଘରକୁ ଆବାହନ କରୁ ଆଉ ଭୋଗରାଗ ଲଗାଉ, ଦିନସାରା ତାଙ୍କର ପୂଜା ଜପ କରୁ, ମନ୍ତ୍ର ଜପ କରୁ। ତ ଏବେ ଗୋଟେ କନଫ୍ୟୁଜନ୍ ହେଇଛି କି ଯେ ଯେଉଁମାନେ ନୂଆ କରିକି ଆରମ୍ଭ କରିବେ ସୁଦଶା ବ୍ରତ, ସେମାନେ କରିପାରିବେ କି ନାହିଁ? ପାଞ୍ଜିରେ ଲେଖା ନାହିଁ ବୋଲି ବହୁତ ଲୋକ କହୁଛନ୍ତି କି ପାଞ୍ଜିରେ ନୂଆ ବ୍ରତ ଲେଖାଯାଇ ନାହିଁ, ନୂଆ ବ୍ରତ କରିବେ ବୋଲି ସେଥିପାଇଁ କରିବା ଉଚିତ ନୁହଁ। କିନ୍ତୁ ମୋ ମତରେ ଭଗବାନଙ୍କୁ କି ମାଆଙ୍କୁ ଡାକିବାରେ କିଛି ମାନେ ଦିନ ବାର ନଥାଏ, ସବୁଦିନ ବେଷ୍ଟ ଦିନ। ଆଉ ଏବେ ଯେଉଁଟା ଦିନଟା ପଡ଼ିଛି ଜୁନ 5 ତାରିଖ, ସେଦିନ ତ ବହୁତ ବଡ଼ ଦିନ, ଦିନ ସାରା ଦଶମୀ ତିଥି ରହୁଛି, ଜ୍ୟେଷ୍ଠ ମାସ ରହୁଛି, ଗଙ୍ଗା ଦଶହରା ରହୁଛି। ତେଣୁ ଆପଣମାନେ କିଛି ଡାଉଟ୍ କରନ୍ତୁ ନାହିଁ, ମାଆଙ୍କୁ ପୂଜା କରନ୍ତୁ, ବ୍ରତ ଆରମ୍ଭ କରନ୍ତୁ। ବ୍ରତ ଆରମ୍ଭ କରିବାରେ କିଛି ଦିନ ନାହିଁ।